ସ୍ଥିତି ଯାହା ଦେଖିବାକୁ ମିଳୁଛି, ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ଆଗାମୀ 48 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଏବଂ ଯାହାଫଳରେ ସ୍ଥିତି କିଛି ବିଗିଡ଼ିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି ଏବଂ ଅନେକ ଅଞ୍ଚଳରେ ବନ୍ୟାର ସ୍ଥିତି ଉତ୍ପନ୍ନ ହେବ ଏକଥା ମଧ୍ୟ କୁହାଯାଇପାରେ। କାରଣ ଲଗାତାର ଭାବରେ ଛତିଶଗଡ଼ରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଛତିଶଗଡ଼ରେ ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଅନେକ ଅଞ୍ଚଳ ବନ୍ୟା ସ୍ଥିତି ଭିତରେ ଘେରି ରହୁଛି ଏବଂ ଏହାର ଭିତରେ ଯେତେବେଳେ ଉପର ମୁଣ୍ଡରେ ଲଗାତାର ବର୍ଷା ହେଉଛି, ଯେଉଁଥିପାଇଁ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ମହାନଦୀର ଅନେକ ଶାଖା ନଦୀ ରହୁଛି, ଯେଉଁଥିପାଇଁ ଅନେକ ଜିଲ୍ଲା ବର୍ତ୍ତମାନ ସମୟରେ ବନ୍ୟାର ଆଶଙ୍କା ଭିତରକୁ ଚାଲି ଆସିଛି। ୟାର ଭିତରେ ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। କେଉଁଭଳି ଭାବରେ ହୀରାକୁଦରେ ବର୍ତ୍ତମାନ ସମୟରେ 28ଟି ଗେଟ୍ ଖୋଲାଯାଇଛି ଏବଂ ହୀରାକୁଦରେ 28ଟି ଗେଟ୍ ଖୋଲିବା ପରେ ମହାନଦୀର ତଳମୁଣ୍ଡରେ ଜଳସ୍ତର ଲଗାତାର ଭାବରେ ବଢ଼ିବାରେ ଲାଗିଛି ଏବଂ ଯେଉଁ ଦୃଶ୍ୟ ଆସୁଛି ସାମ୍ନାକୁ, ସେ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ ବା ସ୍ଥିତିକୁ ଦେଖିଲେ ଆପଣ ଅନୁମାନ କରିପାରିବେ ବର୍ତ୍ତମାନ ସମୟରେ ବନ୍ୟାର ହାଲ କ'ଣ ରହୁଛି, କାରଣ ଲଗାତାର ଭାବରେ ଜଳସ୍ତର ଗୁଡ଼ିକ ବଢ଼ିବା ଲାଗିଛି। ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହିଁବ ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ ବର୍ତ୍ତମାନ ସମୟରେ ସିଚୁଏସନ କ'ଣ ରହୁଛି। ହୀରାକୁଦ ଜଳଭଣ୍ଡାର 28ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ସମ୍ବଲପୁର, ତା ପରବର୍ତ୍ତୀ ସମୟରେ ସୋନପୁର ଏବଂ ପରବର୍ତ୍ତୀ ସମୟରେ ବୌଦ୍ଧ ଜିଲ୍ଲା, ଇଏ ସବୁ ଜିଲ୍ଲା ପ୍ରଭାବିତ ହେବ। ଅନୁଗୁଳ କଥା ମଧ୍ୟ କୁହାଯାଉଛି, ଅନୁଗୁଳ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ଢେଙ୍କାନାଳ କଥା ମଧ୍ୟ କୁହାଯାଉଛି, କଟକ ବିଶେଷ ଭାବରେ ପ୍ରଭାବିତ ହେବ। ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ, ଏ ସମସ୍ତ ଜିଲ୍ଲା ବର୍ତ୍ତମାନ ସମୟରେ ବିପଦ ସଂକେତ ଘେରକୁ ଚାଲି ଆସିଛି, କାରଣ ଲଗାଣ ବର୍ଷା ଜାରି ରହିଛି, ଜଳସ୍ତର ବଢୁଛି, ଉପର ମୁଣ୍ଡରେ ବର୍ଷା ହେଉଛି, ଯେଉଁଥିପାଇଁ ସ୍ଥିତି କିଛି ଏଭଳି ରହୁଛି। ଅନ୍ୟପଟେ ପାଣିପାଗ ବିଭାଗ ମଧ୍ୟ ଏକଥା ଆକଳନ କରୁଛି କି ଆଗାମୀ 48 ଘଣ୍ଟା ବିଶେଷ ଗୁରୁତ୍ୱ ବହନ କରୁଛି। ଲଗାତାର ଭାବରେ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଯେଉଁଥିପାଇଁ ଏହି ସବୁ ଜିଲ୍ଲାଗୁଡ଼ିକରେ ଯେଉଁ ଶାଖା ନଦୀ ଯାଉଛି ତାହା ବିଶେଷ ଭାବରେ ଫୁଲିବ ଏବଂ ଏସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏସବୁ ଜିଲ୍ଲା ଉପରେ ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିବ, କାରଣ ଲଗାଣ ବର୍ଷା ଫଳରେ ଇଏ ସବୁ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିବା ଆରମ୍ଭ ହୋଇସାରିଛି। ଏବଂ ମହାନଦୀରେ ଯେତେବେଳେ ଜଳସ୍ତର ବଢୁଛି, ହୀରାକୁଦରେ ଗେଟ୍ ଖୋଲିବା ସଂଖ୍ୟା ମଧ୍ୟ ବଢୁଛି ଏବଂ 28ଟି ଗେଟ୍ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ ଖୋଲାଯାଇଛି, ଯେଉଁଥିପାଇଁ ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ତା ସହିତ ଢେଙ୍କାନାଳ, ତା ସହିତ ଯଦି ନଜର ପକାଇବା କଟକ ଏବଂ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଇଏ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଯେଉଁଥିପାଇଁ ସ୍ଥିତି କିଛି ଏଭଳି ହୋଇପାରେ। ଏବଂ ଲଗାତାର ଭାବରେ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଛତିଶଗଡ଼ରେ ଲଗାଣ ବର୍ଷା ଜାରି ରହିଛି, ଅନେକ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଛତିଶଗଡ଼ରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ମହାନଦୀ ଫୁଲୁଛି ଏବଂ ମହାନଦୀ ଯେତେବେଳେ ଫୁଲୁଛି, ଯେଉଁ ସବୁ ଶାଖା ନଦୀ ରହୁଛି ଏବଂ ସେ ଯେଉଁ ସବୁ ଜିଲ୍ଲା ଦେଇ ଯାଉଛି, ସେଇ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ସେ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, ତା ସହିତ ଖୋର୍ଦ୍ଧା ଜିଲ୍ଲା ପ୍ରଭାବିତ ହେବ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବ, କଟକ, ଜଗତସିଂହପୁର, ପୁରୀ, ଏସବୁ ଅଞ୍ଚଳରେ ଏକ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ ଭାବରେ ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ତା ସହିତ ବୌଦ୍ଧ, ସମ୍ବଲପୁର, ଏ ସମସ୍ତ ଜିଲ୍ଲାର ଯେଉଁ ସବୁ ତଳିଆ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇସାରିଛି ଏବଂ ଏହାର ଉପରେ ମଧ୍ୟ 6 ଜଣ ଅଫିସରଙ୍କୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଯେହେତୁ ହୀରାକୁଦରେ 28ଟି ଗେଟ୍ ଖୋଲାଯାଇଛି ଏବଂ ଆଗାମୀ ବୁଲେଟିନ୍ ଆସିଲେ ଆହୁରି ଚିତ୍ର ସ୍ପଷ୍ଟ ହେବ କି ଆଉ କେତୋଟି ଗେଟ୍ ଖୋଲିବାକୁ ବାକି ରହୁଛି, କାରଣ ଲଗାତାର ଭାବରେ ଗେଟ୍ ଖୋଲିବା ସଂଖ୍ୟା ମଧ୍ୟ ବଢୁଛି, ଯେଉଁଥିପାଇଁ ସ୍ଥିତି ଆହୁରି ଅଧିକ ବିଗିଡ଼ିପାରେ। ଏବଂ ଗୋଟିଏ ଗୋଟିଏ ଜିଲ୍ଲାରୁ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କ'ଣ ରହୁଛି ବର୍ତ୍ତମାନ ସମୟରେ ସ୍ଥିତି। କଟକ ନରାଜରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, ଜଳସ୍ତର କେତେ ମାତ୍ରାରେ ବୃଦ୍ଧି ପାଇଛି, ଲୋକମାନେ କେତେ ମାତ୍ରାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ଆସିଲେଣି କି ନାହିଁ, ଏ ତମାମ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଶକ୍ତି, ଆମ ପ୍ରତିନିଧି, ଯିଏକି କଟକ ନରାଜରେ ଅଛନ୍ତି। ଶକ୍ତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ନରାଜର ସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବଂ କେତେ ମାତ୍ରାରେ ଜଳସ୍ତର ବୃଦ୍ଧି ପାଉଛି, କାରଣ ଲଗାଣ ବର୍ଷା ଜାରି ରହିଛି, ଅନ୍ୟପଟେ ହୀରାକୁଦରେ 28ଟି ଗେଟ୍ ଖୋଲାଯାଇଛି, ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କ ଭିତରେ କେତେ ଭୟ ଦେଖିବାକୁ ମିଳୁଛି ଏବଂ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ କ'ଣ ସବୁ ଉଦ୍ୟମ ଆପଣେଇଛି?
ଦେଖନ୍ତୁ ସୌମ୍ୟା, ଯେମିତି ଆପଣ ସୂଚନା ଦେଉଥିଲେ, ମହାନଦୀ ଜଳଭଣ୍ଡାର ଗୋଟିଏ ପରେ ଗେଟ୍ ଖୋଲାଯିବା ପରେ ବର୍ତ୍ତମାନ ସମୟରେ ମହାନଦୀ ଅବବାହିକାରେ ଜଳସ୍ତର ସାମାନ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେମିତିକି ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ହୀରାକୁଦ ଜଳଭଣ୍ଡାରରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ 28ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ମହାନଦୀକି ଆସୁଛି, ଅର୍ଥାତ୍ ମୁଣ୍ଡୁଳି ବ୍ୟାରେଜ ଦେଇ ବର୍ତ୍ତମାନ ସମୟରେ ନରାଜ ବ୍ୟାରେଜରେ ପ୍ରବାହିତ ହେଉଛି। ପାଖାପାଖି ଯାହା ମୁଁ ସୂଚନା ଦେଉଥିଲି, ଅପରାହ୍ନ 12ଟା ସୁଦ୍ଧା ପାଖାପାଖି ଉପର ମୁଣ୍ଡର ଜଳସ୍ତର ଥିଲା 24.20 ଘନଫୁଟ ଏବଂ ତଳ ମୁଣ୍ଡର ଜଳସ୍ତର ଥିଲା 21.25 ଘନଫୁଟ। ସେହିପରି ଦିନ 12ଟା ସମୟରେ ପାଖାପାଖି 1,14,517 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଏବଂ ଦିନ 3ଟା ସମୟର ଚିତ୍ର ଯଦି ଆପଣଙ୍କୁ କହିବା ପାଇଁ ଚାହିଁବି, ଦିନ 3ଟା ସମୟରେ ପାଖାପାଖି 25.25 ଘନଫୁଟ ଏବଂ ତଳ ସ୍ତରରେ ପାଖାପାଖି 23.25 ଘନଫୁଟ ଜଳ ପ୍ରବାହିତ ହେଉଥିଲା। ସେହିପରି 1 ଲକ୍ଷ ପାଖାପାଖି 15,617 ଘନଫୁଟ ଜଳ ଦିନ 3ଟା ସୁଦ୍ଧା ନରାଜ ବ୍ୟାରେଜରେ ପ୍ରବାହିତ ହେଉଛି। ଏହି ତଥ୍ୟରୁ ଯଦି ଆମେ ଅନୁମାନ କରିବା ଯେ ଅନୁମାନ କରାଯାଉଛି ପାଖାପାଖି ସାମାନ୍ୟ ଧରଣର ଜଳସ୍ତର ଟିକେ ଟିକେ ବଢ଼ିବାରେ ଲାଗିଛି, କାରଣ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ ପାଖାପାଖି 28ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ତେଣୁକରି ସେଇ ଜଳ ଯେତେବେଳେ ଆସିକି ମହାନଦୀରେ ପହଞ୍ଚୁଛି, ପାଖାପାଖି ଜଳସ୍ତର ଧୀରେ ଧୀରେ ସାମାନ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବଂ ସେଇ ଜଳ ପାଖାପାଖି ଯାହା ବର୍ତ୍ତମାନ ସମୟରେ ଯେଉଁ 8ଟି ଗେଟ୍, ସକାଳରୁ ବର୍ତ୍ତମାନ ସୁଦ୍ଧା ଯେଉଁ 8ଟି ଗେଟ୍ ଖୋଲାଯାଇଛି, ସେ ଜଳ ପାଖାପାଖି ମୁଣ୍ଡୁଳି ବ୍ୟାରେଜରେ ଦେଇ ନରାଜ ବ୍ୟାରେଜରେ ପାଖାପାଖି ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ ଏବଂ ଆସନ୍ତାକାଲି ପାଖାପାଖି ସନ୍ଧ୍ୟା ସମୟ ହେଇଯିବ ସେଇ ଜଳ ଆସି ମହାନଦୀ ବ୍ୟାରେଜରେ ପହଞ୍ଚିବା ପାଇଁ। ତେଣୁକରି ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, ଯାହା ତଥ୍ୟ ଅନୁମାନ କରାଯାଉଛି ଯେ ମହାନଦୀରେ ସାମାନ୍ୟ ଗୋଟେ ଛୋଟ ଧରଣର ବନ୍ୟା ହେବାର ଗୋଟେ ଆଶଙ୍କା କରାଯାଉଛି, କିନ୍ତୁ କୌଣସି ବଡ଼ ଧରଣର ବନ୍ୟା ହେବାର ଯଦିଓ ବର୍ତ୍ତମାନ ସମୟରେ ସମ୍ଭାବନା ନାହିଁ, କିନ୍ତୁ ଛୋଟ ଧରଣର ବନ୍ୟା ହେବାର ଗୋଟେ ଆଶଙ୍କା କରାଯାଉଛି। ତେବେ ବଡ଼ କଥା ହେଉଛି, ଯଦିଓ ରାଜ୍ୟରେ ଏବଂ ବିଶେଷ କରି କଟକରେ କିନ୍ତୁ ସେଭଳି କୌଣସି ବଡ଼ ଧରଣର ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ନାହିଁ, ଯେହେତୁ ସାମାନ୍ୟ ଝିପଝିପ ବର୍ଷା ବର୍ତ୍ତମାନ ସମୟରେ ଲାଗି ରହିଛି, ତେଣୁକରି ବଡ଼ ଧରଣର ବନ୍ୟା ହେବାର ସେଭଳି କୌଣସି ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ। ଏବଂ ଧୀରେ ଧୀରେ ଜଳସ୍ତର ଯଦିଓ ସାମାନ୍ୟ ଧରଣର ଟିକେ ଟିକେ ବଢ଼ିବାରେ ଲାଗିଛି, ତଳି ଅଞ୍ଚଳରେ କିଛି ସ୍ଥାନରେ ବନ୍ୟା ପାଣି ପଶିଯିବାର ସମ୍ଭାବନା ଦେଖାଯାଉଛି। ଯେମିତିକି ଆପଣ ଆଠଗଡ଼ କୁହନ୍ତୁ, ବାଙ୍କି କୁହନ୍ତୁ, ନରସିଂହପୁର କୁହନ୍ତୁ, କଟକରେ ଏହିସବୁ ସ୍ଥାନମାନଙ୍କରେ ହୁଏତ ତଳି ଅଞ୍ଚଳରେ କିଛି ସ୍ଥାନରେ ସାମାନ୍ୟରୁ ସାମାନ୍ୟ ଧରଣର ବନ୍ୟା ପାଣି ପଶିବାର ସମ୍ଭାବନା ରହୁଛି। ତେଣୁ ତଳି ଅଞ୍ଚଳର ଲୋକଙ୍କୁ ବର୍ତ୍ତମାନ ସମୟରେ ଟିକେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛନ୍ତି ଏବଂ ଯେଉଁ ଜଳସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମୁଣ୍ଡୁଳି ବ୍ୟାରେଜ ଏବଂ ନରାଜ ବ୍ୟାରେଜର ଜଳସ୍ତର ଉପରେ ଅନୁଧ୍ୟାନ କରୁଛନ୍ତି, ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ପ୍ରତି ଘଣ୍ଟାରେ ଜଳସ୍ତର ଉପରେ ନଜର ରଖାଯାଉଛି, କେତେ ଜଳସ୍ତର ବଢୁଛି, ବର୍ତ୍ତମାନ ସମୟରେ କେତେ ରହୁଛି ଏବଂ ଆଉ କେତେ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ସେ ସମ୍ପର୍କରେ ମଧ୍ୟ
ବର୍ତ୍ତମାନ ସମୟରେ ଟିକନିକ ନଜର ରଖାଯାଇଛି ଜଳସ୍ତର କେମିତି ମାତ୍ରାରେ, କେତେ ମାତ୍ରାରେ ବୃଦ୍ଧି ପାଉଛି ଏବଂ ଏହାର ଭିତରେ ପ୍ରଶାସନ ମଧ୍ୟ ପୁରାପୁରି ଦୃଷ୍ଟି ଦେଉଛି, କାରଣ ଗୋଟିଏ ପରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସୁଛି। ଗୋଟେ ପଟେ ହୀରାକୁଦରେ 28ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି ଏବଂ ଆଗାମୀ ସମୟରେ ଯେତେବେଳେ ବୁଲେଟିନ୍ ଜାରି କରାଯିବ, ସେତେବେଳେ ମଧ୍ୟ ଚିତ୍ର ଆଉ କିଛି ସ୍ପଷ୍ଟ ହେବ, ଆଉ କେତୋଟି ଗେଟ୍ ଖୋଲାଯାଉଛି, କାରଣ ଲଗାତାର ଭାବରେ ଛତିଶଗଡ଼ରେ ବା ଉପରମୁଣ୍ଡରେ ବର୍ଷା ହେଉଛି, ଯେଉଁଥିପାଇଁ ହୀରାକୁଦରେ ଗେଟ୍ ଖୋଲାଯାଉଛି ଅଧିକ ସଂଖ୍ୟାରେ। ଏବଂ ଏହାର ଭିତରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଟ୍ୱିନ୍ ସିଟିରେ ଦିନ ସାରା ଜାରି ରହିବ ବର୍ଷା, ଯେହେତୁ ବର୍ତ୍ତମାନ ସମୟରେ ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ମହାନଦୀରେ ବନ୍ୟାର ଆଶଙ୍କା ଦେଖିବାକୁ ମିଳୁଛି। ଛୋଟିଆ ଧରଣର ଏକ ବନ୍ୟାର ଆଶଙ୍କା ଉପୁଜୁଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଉପରମୁଣ୍ଡରେ ଯେହେତୁ ବର୍ଷା ହେଉଛି, ବର୍ଷା ବଢୁଛି, ଏଣୁ ବିଭିନ୍ନ ନଦୀର ଜଳସ୍ତର ବଢୁଛି ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କ ଆଗରେ ଦୃଶ୍ୟ ରଖୁଥିଲୁ ବା ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲୁ, ବିଶେଷ ଭାବରେ କେଉଁ ଜିଲ୍ଲା ପ୍ରଭାବିତ ହେବେ ଏବଂ ତା ପରବର୍ତ୍ତୀ ସମୟରେ ଯଦି ନଜର ପକାଇବା, ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ ସେହି ସବୁ ଜିଲ୍ଲାରେ ଥିବା ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବେ। ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ତାହା ହେଉଛି ସବୁଠୁ ବଡ଼ ଟାସ୍କ ବା ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁମାନେ ପ୍ରଶାସନ ରହୁଛନ୍ତି ସେମାନଙ୍କ ପାଇଁ, କାରଣ ଅନେକ ସଂଖ୍ୟାରେ ଲୋକମାନେ ବସବାସ କରିଥାନ୍ତି ଏବଂ ସେମାନଙ୍କ ଘରେ ଯଦି ପାଣି ପଶୁଛି, ସେମାନଙ୍କର ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି ସେ ଅଞ୍ଚଳରେ ଯଦି ପାଣି ପଶୁଛି, ତାହେଲେ ସେମାନେ କେମିତି ସେଠି ଚଳିବେ? ତେଣୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। କିନ୍ତୁ ଯଦି ବର୍ଷାର ପରିମାଣ ଏଠି କମୁଛି, ତାହେଲେ ବିଶେଷ ଭାବରେ ବନ୍ୟାର ଆଶଙ୍କା ମଧ୍ୟ ଦେଖିବାକୁ ମିଳିବ ନାହିଁ, ଏକ ସ୍ୱଳ୍ପ ଧରଣର ବନ୍ୟା ହେବ। କିନ୍ତୁ ଲଗାତାର ଭାବରେ ଯଦି ବର୍ଷା ଜାରି ରହୁଛି, 48 ଘଣ୍ଟା ପାଇଁ ଯେଭଳି ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି, ତାହେଲେ ଏକ ବଡ଼ ଧରଣର ବନ୍ୟାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ହୁଏତ ଭୁବନେଶ୍ୱର ଯେଉଁ ପାଣିପାଗ ରହୁଛି, ଭୀଷଣ ବର୍ଷା ହେଉନାହିଁ, ଝିପିଝିପି ବର୍ଷା ହେଉଛି, ଯାହା ଦ୍ୱାରା ଏତେ ମାତ୍ରାରେ ପ୍ରଭାବ ପଡ଼ିବ ନାହିଁ ବୋଲି ଆଶଙ୍କା ପ୍ରକାଶ ପାଉଛି, ଆଶା କରାଯାଉଛି। କିନ୍ତୁ କିଛି କହିହେବ ନାହିଁ, ଯଦି ଲଗାତାର ଭାବରେ ବର୍ଷା ଜଳ ବୃଦ୍ଧି ପାଏ ବା ବର୍ଷାର ପରିମାଣ ବୃଦ୍ଧି ପାଏ, ଉପରମୁଣ୍ଡରେ ଲଗାତାର ବର୍ଷା ହୁଏ, ତା ସହିତ ହୀରାକୁଦର ଗେଟ୍ ଯେଉଁ ଖୋଲାଯାଇଛି 28ଟି, ତା ଯଦି ଆଗାମୀ ସମୟରେ ଅଧିକ ସଂଖ୍ୟାରେ ଗେଟ୍ ଖୋଲାଯାଏ, ତାର ଏକ ବଡ଼ ଧରଣର ପ୍ରଭାବ ତଳିଆ ଅଞ୍ଚଳରେ ପଡ଼ିବ ଏବଂ ଅନେକ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ।